ପରିବାରରେ ସ୍ତ୍ରୀ ଛାଡ଼ିକି ପଳେଇଛି। ମୋ ପୁଅ ଏବେ ନବମ କ୍ଲାସ୍ ପାଠ ପଢ଼ୁଛି, ମୁଁ ଜଣେ। ଆଜ୍ଞା, ମୁଁ ଆମର ରାଜବୀର ସାର୍ ମୋତେ ଏମିତି 12 ବର୍ଷ ହେଲାଣି ମୋତେ ସାହାଯ୍ୟ କରି ଆସୁଛି। ସେଇ ଆଶା ନେଇକି ମୁଁ ଆଜି ଆପଣ ରାଜବୀର ସାର୍ ପାଖକୁ ମୁଁ ଆସିକି। ମୋର ଔଷଧପତ୍ର ନଥିଲା କହିକି ମୁଁ ରାଜବୀର ସାର୍ ପାଖକୁ ଆସିଥିଲି, ଆଉ ରାଜବୀର ସାର୍ ଏବେ ମୋତେ 500 ଟଙ୍କା ବି ଦେଇଛନ୍ତି, ଖାଇବାକୁ ବି ଦେଇଛନ୍ତି।
ଆନ୍ଧ୍ରରେ ଅଛି ମୁଁ ସିନା ଆସିଲେ ଯାହା ଗୋଟେ କରିଥାନ୍ତି, କ'ଣ କରିଥାନ୍ତି। ଖାଇ ଖିଆପିଆ ଠିକ୍ରେ କରୁଛୁ? ଘରେ ସବୁ ପରିବାପତ୍ର ଅଛି ତ?
ହଁ, ସେମିତି ମାଗିକି ଆଣୁଛି, ଯାଉଛି ଆମର ଦିନ ସାରା।
ମୁଁ ଆଜି ସବୁ ନେଇ ଆସିଛି, ସବୁ ନେଇଯିବୁ।
ଆଜ୍ଞା।
ତୁ ମିଡ଼ିଆକୁ କାହିଁ ଡାକିଥିଲୁ ଆଜି?
ମୁଁ ଆଜ୍ଞା, ମୋର ଏମିତି ଅସୁବିଧା ତ ମୁଁ ନିଜ ଥ୍ରୋରୁ ମୁଁ ଆପଣଙ୍କ ତଳେ ମିଶିକି ମୁଁ ଏମିତି ମିଡ଼ିଆରେ ଦେବା ପାଇଁ ଆସିଥିଲି।
ତୋତେ ମନା କରିଥିଲି ମିଡ଼ିଆ ବାଲାଙ୍କୁ ଡାକିବୁନି।
ନାଇଁ ସାର୍, ମୋତେ ସାହାଯ୍ୟ ଏମିତି ଗଭର୍ଣ୍ଣମେଣ୍ଟରୁ ନାଇଁ କି ଆଉ କିଏ ଏମିତି ମୋତେ ଏମିତି ସାହାଯ୍ୟ କିଏ ଦେଉନାହାନ୍ତି। ଆପଣଙ୍କ ଭଳିଆ ସିନା ଏମିତି କିଏ ସାହାଯ୍ୟକାରୀ ଲୋକ ମୋ ଆଗରେ ସିନା ରହିଲେ ସିନା କିଏ ହେବ। ଆପଣଙ୍କ ଭଳିଆ ମୋତେ ମିଳିଲା ବେଳକୁ ବହୁତ କଷ୍ଟ।
ଯାହା ହଉ, ଆଉ ମୋର ତ ଟ୍ରଷ୍ଟ ନାହିଁ କି ଏନଜିଓ ନାହିଁ, ମୋ ସକ୍ଷମ ଯେତିକି ମୁଁ ସେତିକି ଇଏ କରୁଛି, କ'ଣ କରିବା?
ଆପଣ ହେଲେ ବି ଆପଣ ତ ମୋତେ 12 ବର୍ଷ 13 ବର୍ଷ ହେଲାଣି ଚଳେଇ ଆସିଛନ୍ତି। ମୋ ସ୍ତ୍ରୀ ତମର ଛାଡ଼ିକି ଗଲା ଠାରୁ ଆପଣ ମେଡ଼ିକାଲରେ ବି ଯାଇକି ଦେଖା କରି।
ମେଡ଼ିସିନ ସବୁ ଅଛି ନା ନାହିଁ? କ'ଣ ହେଇଛି ଦେଖିବା, ଗୋଡ଼ ଦେଖି କ'ଣ ହେଲା? ଗୋଡ଼ ଶୁଖିଗଲାଣି?
ଗୋଡ଼ ଶୁଖିଯାଇଛି ଆଜ୍ଞା, ମୋର ବେଡ଼ସର ହେଇଯାଇଛି।
ଦିଟା।
ତାପରେ ଏଇଟା 21 ଦିନ କି ପରିସ୍ରା ପାଇପଟା ଚେଞ୍ଜ କରୁଛି ମୁଁ। ମିନିମମ୍ 3500, 3400 ଟଙ୍କା ଏମିତି ପ୍ରତ୍ୟେକ ମାସରେ ଲାଗୁଛି।
ଆରେ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ତତେ?
କିଛି ନାହିଁ ଆଜ୍ଞା। ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଗଲେ ବି ମୋତେ ଲେଖିଦେଇ ଦେଇ ଦେଉଛନ୍ତି ପଇସା, ଏ ଚିଠା କହୁଛନ୍ତି ତମେ ଲେଖିକି ନିଅ, କିଣିକି ଆଣ ବୋଲି କହୁଛନ୍ତି। ଗୋଟେ ଗୋଟେ ପାଉଡ଼ର ଆମର ଏନଜୋମାକ୍ସ ସିଏମ୍ ଗୋଟେ ପାଉଡ଼ର ହେଉଛି 1050 ଟଙ୍କା।
ହଉ, ମୁଁ ଜିନିଷ ଗୁଡ଼ା ଆଣୁଛି, ତୁ ନେଇଯା। ଶୁଣୁ, ଏ ପଛପଟେ ରଖିଦେଲେ ନେଇଯିବୁ ତ?
ଆଜ୍ଞା।
ଏଇଠି ଶୁଣୁ, ଚାଉଳ, ଚୁଡ଼ା ହେଲା, ସବୁ ଜିନିଷ ଅଛି।
ଆଉ ବାନ୍ଧିଦେବ ଟିକେ ମୋତେ।
ନାଇଁ, ସବୁ ଯିବ, ରହ, ମୁଁ ବାନ୍ଧି ଦେଉଛି। ସେ ମେଡ଼ିସିନ ଯେଉଁ ପଇସା ଇଏ କଲି, ମେଡ଼ିସିନ କେଉଁଥିରେ ବାନ୍ଧିବି ରେ? ଏଇଟାରେ ବାନ୍ଧିଦେବି?
ଏଇଠିକି ବାନ୍ଧିଦିଅ ବାବୁ।
ତାକୁ ଦେଖିଦେଇକି ଯିବୁ, ମୁଁ ବାନ୍ଧି ଦେଇଛି ହେଲା। ଖାଲି ଦେ। ଖାଇଲୁ ତ?
ହଁ ବାବୁ।
ଆଉ କ'ଣ ଇଏ, ତୁ ଯା, ଆଉ ମେଡ଼ିସିନ ଫେଡ଼ିସିନ ପାଇଁ ମୁଁ ଯାହା ପରେ ଆଉ ଇଏ କରିବି ହେଲା।
ହଉ, ପାଇପଟା ପାଇଁ ତ ଖାଲି ହେଉଛି ଆଉ।
ହଁ, ମୁଁ ପଠେଇବି, ଫୋନ୍ପେରେ ଇଏ କରିବି ହେଲା।
ମୋ ନାମ ହେଉଛି ହରେଶ ବେହେରା।
ଆଚ୍ଛା, ଆମେ ଦେଖୁଛୁ
ମୁଁ ଶିଖରଚଣ୍ଡୀ ନଗର ଜଳିସାହି ଖରେ ମୁଁ ରହୁଛି।
ଆଜ୍ଞା, ଆପଣ ଦେଖୁଛୁ ଆମେ ହ୍ୱିଲ୍ ଚେୟାରରେ ବସିଛନ୍ତି, ପରିସ୍ରା ଥଇ ଲାଗିଛି ଓ ଏଠିକି ଆସିଛନ୍ତି, କେଉଁଠିକି ଆସିଛନ୍ତି?
ଆଜ୍ଞା, ମୁଁ ଆମର ରାଜବୀର ସାର୍ ମୋତେ ଏମିତି 12 ବର୍ଷ ହେଲାଣି ମୋତେ ସାହାଯ୍ୟ କରି ଆସୁଛି। ସେଇ ଆଶା ନେଇକି ମୁଁ ଆଜି ଆପଣ ରାଜବୀର ସାର୍ ପାଖକୁ ମୁଁ ଆସିକି ନିଜେ ନିଜେ ଆସିଛି। ମୋ ମନ ହେଲା ମୁଁ ସାର୍ଙ୍କ ପାଖକୁ ଯିବି। ମୋତେ ସାର୍ ତ 12 ବର୍ଷ ହେଲାଣି ଏମିତି ଚିକିତ୍ସା ପାଇଁ ବୋଲି ବହୁତ ପଇସା ବି ଖର୍ଚ୍ଚ କରିଛି ମୋ ପାଇଁ ବୋଲି। ଆମର ତ ଗଭର୍ଣ୍ଣମେଣ୍ଟ ତ କିଛି ଦେଉନାହାନ୍ତି ମୋତେ, ଏବେ ଯାଏଁ ମୋତେ କିଏ ଦେଇନାହାନ୍ତି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ସ୍ତ୍ରୀ ଛାଡ଼ିକି ପଳେଇଛି। ମୋ ପୁଅ ଏବେ ନବମ କ୍ଲାସ୍ ପାଠ ପଢ଼ୁଛି, ମୁଁ ଜଣେ।
ପୁଅର ପାଠପଢ଼ା ଖର୍ଚ୍ଚ କେମିତି କରୁଛନ୍ତି ଆପଣ?
ଏମିତି ଜଣେ ଏମିତି ଜଣେ ମୁଁ ଭିକ୍ଷାବୃତ୍ତି କରି ଚଳୁଛି ଆଜ୍ଞା।
ଚଳୁଛନ୍ତି କେମିତି? ରାଜବୀର ସାର୍ଙ୍କ ସହିତ କେବେ ପରିଚୟ ହେଲା ଏବେ?
ମୁଁ ଏମିତି ହେଇକି 13-14 ବର୍ଷ ହେଲା। ଆମର କ୍ୟାପିଟାଲ ହସ୍ପିଟାଲ IDH ward ଥିଲା, ସେଥିରେ ରାଜବୀର ସାର୍ ଆମର ବିସ୍କୁଟ ବାଣ୍ଟିବାକୁ ଆସୁଥାଏ। ମୋର ଅବସ୍ଥା ଦେଖିକି ସାର୍ କହିଲେ ଯେ ମୋ ନମ୍ବର ରଖିଥା, ଯେତେବେଳେ ଯେତେ ରାତିରେ ବି ଅସୁବିଧା ପଡ଼ିଲେ ମୋତେ ଫୋନ୍ କରିବ। ସେଇଟା ମୋତେ ରାଜବୀର ସାର୍ ମୋତେ ସବୁବେଳେ ସାହାଯ୍ୟ କରି ଆସିଛି ଆଜି ଯାଏଁ ବୋଲି।
ଅନେକ ଲୋକ ଅଛନ୍ତି ନମ୍ବର
ଏମିତି ରାଜବୀର ସାର୍ ଭଳିଆ ମୁଁ ଆଉ କାହାକୁ ମୁଁ ଦେଖି ନାହିଁ।
ଆପଣ ଲାଗୁଛି ଆପଣ ସମାଜରେ ଆପଣ
ଏମିତି ମୁଖ୍ୟମନ୍ତ୍ରୀକି ବି ମୁଁ ବହୁତ ଥର ବି କଲେକ୍ଟର ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ, ସମସ୍ତ ପାଖକୁ ଗ୍ରିଭାନ୍ସ ବି ଯାଇଥିଲି। ମୋତେ ଖାଲି ଏମିତି ଅଟୋ ଭଡ଼ା ପାଇଁ ବି ପଇସା ହେଇପାରୁନି ଯିବା ପାଇଁ କହିକି ଏମିତିରେ ମୋର ପଇସା ସବୁ ହେଇଗଲା। ଆଉ ଗୋଟେ ସାମ୍ବାଦିକ ଗୋଟିଏ, ସେ ମୋର ହ୍ୟାଣ୍ଡକ୍ରାଫ୍ଟ ସାର୍ଟିଫିକେଟ୍ ସବୁକିଛି ଅରିଜିନାଲ୍ ନେଇକି ଗଲା।
ତୁମର ସବୁକିଛି ଆମେ କରିଦେବୁ କହିକି। ହେଲେ ଏବେ ଯାଏଁ ମୋର କିଛି କରିପାରିଲା ନାହିଁ।
ସେଇ କଥାଟା ମୁଁ ପଚାରୁଥିଲି। ଅନେକ ଲୋକ ଆସନ୍ତି ସାହାଯ୍ୟର ହାତ ବଢ଼ିବା ପାଇଁ, ସାହାଯ୍ୟ ବଦଳରେ କିଛିଟା ଫଟୋ ଉଠେଇକି ପଳାନ୍ତି।
ପଳାନ୍ତି, ମୋ ଡକୁମେଣ୍ଟ ବି ନେଇକି ପଳେଇଛି।
ଏବେ ଆପଣ ପରିବାର ପ୍ରତିପୋଷଣ କରିବାର ମୁଖ୍ୟ ଆଉ କ'ଣ ରହିଛି ରାସ୍ତା?
ମୋର ଔଷଧପତ୍ର ନଥିଲା କହିକି ମୁଁ ରାଜବୀର ସାର୍ ପାଖକୁ ଆସିଥିଲି। ଆଉ ରାଜବୀର ସାର୍ ଏବେ ମୋତେ 500 ଟଙ୍କା ବି ଦେଇଛନ୍ତି, ଖାଇବାକୁ ବି ଦେଇଛନ୍ତି। କହିଲେ ଯେ ଆଉ ଯେତେବେଳେ ଯଦି ଅସୁବିଧା ପଡ଼ିବ ମୋତେ କହିବ।
ଏବେ ଆପଣଙ୍କର ମାସକୁ କେତେ ଟଙ୍କା ଦରକାର?
ମୋର ମାସକୁ ମିନିମମ୍ 3500 ଟଙ୍କା ଏମିତି ଖର୍ଚ୍ଚ ହେଉଛି ଔଷଧ ପାଇଁ। ଘରେ ଖାଇବା ତ ଅଲଗା ଥାଉ।
ରାଜୀବ କେତେ କ'ଣ ସାହାଯ୍ୟ କରୁଛନ୍ତି?
ମୋତେ ଏମିତି ଯେତେବେଳେ ଯାହା ହେବ ସେମିତି କହିହେବନି। କେତେବେଳେ 2000 ବି ଦିଏ, କେତେବେଳେ 5000 ବି ଦେଇଦିଏ ଏମିତି।
ମାସକୁ କେତେ ମାସକୁ କେତେ ଥର?
କେତେବେଳେ 500 ଟଙ୍କା ବି ଦିଏ, ଏଇଭଳିଆ।
ଗୋଟେ ମାସରେ କେତେ ଥର ଆପଣ ଆସିକି ସାହାଯ୍ୟ ନେଉଛନ୍ତି?
ମୁଁ ଗୋଟିଏ ମାସକୁ ଏମିତି, ଏବେ ତ ମୁଁ 2 ମାସ ହେଲା ଆସିନି। ସାର୍ଙ୍କର କେଉଁଠି ବ୍ୟସ୍ତ ଥିଲେ ଆନ୍ଧ୍ରାରେ ନା କେଉଁଠି କହିକି ମୁଁ ଏବେ 2 ମାସ ହେଲା ଆସୁନଥିଲି। ନହେଲେ ଫୋନ୍ପେରେ ବି ପଇସା ମୋତେ ଛାଡ଼ି ଦିଅନ୍ତି।
ଆଚ୍ଛା, ଘରେ କ'ଣ କେହି ଆଉ ନାହାନ୍ତି ସାହାଯ୍ୟ କରିବାକୁ?
ନା, ଆମ ଘରେ ଆଉ କିଏ ରୋଜଗାର ନାହିଁ। ମୋ ପୁଅ ପରା ଏବେ 14-15 ବର୍ଷର ପୁଅ।
ଘଟଣା କେମିତି ଆପଣଙ୍କ ଘଟିଲା?
ମୁଁ ଗୋଟେ ରାଜମିସ୍ତ୍ରୀ କାମ କରୁଥିଲି। ସଟରିଂ ଖୋଲିଲା ବିଏରେ ମୋର ସ୍ପାଇନାଲ୍ ମାଡ଼ ହେଇଗଲା। ସେତେବେଳକୁ ଏଇଠି ସବୁ ମେଡ଼ିକାଲ ଫେରାଇ ଦେଲେ। ଆମେ ବେଙ୍ଗଲୋର ମୁଁ ଯାଇ ଚିକିତ୍ସା ହେଲି ST Johnson medical science ହସ୍ପିଟାଲରେ।
ଚଳିବାର ବାଟ ଆଉ କ'ଣ ଆପଣଙ୍କର ଅଛି ନା ସେମିତି ଚଳିବା ପାଇଁ?
ମୋ ଚଳିବା ପାଇଁ ତ ବାଟ କିଛି ନାହିଁ, ଯାହା ଭିକ୍ଷା ବୃତ୍ତି ବିନା ମୋର ଆଉ କିଛି ବାଟ ନାହିଁ।
ଆଚ୍ଛା, ପୁଅକୁ ଆପଣ କ'ଣ ପଢ଼ାଇବା ପାଇଁ ଚାହୁଁଛନ୍ତି, କ'ଣ?
ମୁଁ ଭାବୁଛି କ'ଣ, ହଁ, ଭବିଷ୍ୟତରେ ପୁଅ କେମିତି ପାଠ ପଢ଼ିଥାଉ। ମୁଁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ପୁଅ କ'ଣ ହେବ ବଡ଼ ହେଲେ ଆପଣ ଭାବୁଛନ୍ତି?
ସେମିତି କହିପାରୁନି ଆଜ୍ଞା, କାହାର କେମିତି ଭାଗ୍ୟ ସେଇଟା ମୁଁ କିଛି କହିପାରୁନି। ଟ୍ୟୁସନ୍ ପଇସା ବି ଏବେ 700 800 ଟଙ୍କା ବନ୍ଧା ହେଉଛି ବି।
ରାଜୀବ ସାର୍ଙ୍କୁ ଆପଣ କ'ଣ କହିବେ, ଯିଏ ସାହାଯ୍ୟର ହାତ ବଢ଼ିଥିଲେ ଆପଣ ରାଜୀବ ସାର୍?
ରାଜୀବ ସାର୍ ମୋତେ ସବୁ ସମସ୍ୟାରେ ମୋତେ ହାତ ବଢ଼େଇଛି। ଟଙ୍କାଟି ଜାଗାରେ ବରଂ 5 ଟଙ୍କା ଯୋଡ଼ି ହଉ ବି, ତାର ଯେତିକି କ୍ଷମତା ସେତିକିରେ ମୋତେ ଚଳେଇ ନେଇଛି। ଏବେ ବି ମୋର ଚାଉଳ ବି ସଉଦାପତ୍ର ବି ଦେଇକି ଆସିଲେ, ଆଉ ପଇସା ବି 500 ଟଙ୍କା ବି ଦେଲେ। ଆଉ କ'ଣ ସେ ବାବୁକୁ ମୁଁ କିଛି ମାଗିବା ପାଇଁ ମୋର କିଛି ପାଟି ବି ଖୋଲୁନି, କାହିଁକି ନା ଦିନେ ନା 2 ଦିନ ହେଇଛି ଯେ ମୁଁ ବାବୁକୁ ମାଗିବି। ମୋତେ 12 ବର୍ଷ, 13 ବର୍ଷ, 14 ବର୍ଷ ହେଲାଣି, ନିଜ ଭାଇକି ନ ଦେଖିଥିବ ମୋତେ ସେମିତି ଦେଖିଛି।
ଆଚ୍ଛା, ତାହେଲେ ଆପଣଙ୍କ ପାଇଁ ଯଦି ଆମେ ଭଗବାନ, ଆପଣ କାହାକୁ ମାନନ୍ତି?
ମୁଁ ରାଜବୀର ସାର୍ଙ୍କୁ ହିଁ ମାନୁଛି ଭଗବାନ ବୋଲି।
ଭାଇ, ଆଜି ଜଣେ ଅସହାୟ ବ୍ୟକ୍ତି ଆପଣଙ୍କ ପାଖକୁ ଆସିଥିଲେ ସାହାଯ୍ୟ ପାଇଁ, କ'ଣ କହିବେ, କ'ଣ ସାହାଯ୍ୟ କଲେ? ଆଉ ଆମେ ଦେଖିଛୁ ପ୍ରାୟ ସେ ଆପଣଙ୍କ ପାଖକୁ ଆସନ୍ତି ସାହାଯ୍ୟ ମାଗିବା ପାଇଁ।
ମାନବ ସେବା ହିଁ ମାଧବଙ୍କ ସେବା। ମୁଁ ଆପଣ ଜରିଆରେ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଆଖି ଖୋଲୁ, ଆପଣମାନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟର ଆଖି ଖୋଲୁ। ଦେଖନ୍ତୁ, ଗୋଟେ ଲୋକ ଆମରି ଭଳିଆ ମଣିଷ, ମଣିଷମାନେ ସମସ୍ତେ ସମାନ। ତା ବୋଲି ଆମର ନାଲିଆ ରକ୍ତ ତାର କଳା ରକ୍ତ ନୁହଁ। ସେ ବି ଆମ ଭଳିଆ ଜଣେ ମଣିଷ ଆଜ୍ଞା। କେବେ ଅସହାୟ ଲୋକମାନଙ୍କୁ କେବେ ସେବା କରିକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ। ଆଉ ଗୋଟେ ଭଗବାନଙ୍କୁ ପୂଜା କଲେ ଯେତିକି ଲାଗିବ, ତା 10 ଡବଲ ଆପଣମାନଙ୍କୁ ତୃପ୍ତି ଲାଗିବ। ତେଣୁକରି ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ତା ଅସହାୟ ଲୋକଟି, ତାର ମାନେ କାମ କରିବାକୁ ସକ୍ଷମ ସିଏ ନୁହଁ, ଭିକ୍ଷାବୃତ୍ତି କରିକି ସିଏ ଚଳୁଛି। ତାର ଗୋଟେ ପୁଅ, ତା ପୁଅକୁ ପାଠ ପଢ଼ିବା ପାଇଁ ବି ତା ପାଖରେ ଗୋଟେ ଟଙ୍କା ହେଲେ ବି ନାହିଁ। ସେ ଦୀର୍ଘ 12 ବର୍ଷ ହେଲା ମୁଁ ଅଳ୍ପ ବହୁତ, ମୋର ତ ଆଜ୍ଞା NGO ନାହିଁ କି କୌଣସି ଟ୍ରଷ୍ଟ ନାହିଁ। ମୋ ସକ୍ଷମ ଅନୁଯାୟୀ ମୁଁ ତାକୁ ସେବା କରି ଆସୁଛି। ମୁଁ ତାକୁ ସେବା କଲେ ମୋତେ ନିଜକୁ ଏତେ ଶାନ୍ତି ଲାଗେ, ମୁଁ ଭାବେ ଯେ ମୁଁ ଗୋଟେ ଭଗବାନଙ୍କର ସେବା କରୁଛି। ଯାହା ହଉ, ମୁଁ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏ ଲୋକଟିକୁ କିଛି ନା କିଛି ଭାବରେ ସେବା କରନ୍ତୁ। ସେ ଲୋକଟି ଯେମିତି ହେଲେ ତା'ର ପୁଅଟିକୁ କେମିତି ମଣିଷ କରୁ।
ଭାଇ, ଇଏ ଜଣେ ବୋଲିକି ନାହିଁ, ଆମେ ଆପଣଙ୍କ ଫିଲ୍ମ ସମୟରେ ବି ଦେଖୁଥିଲୁ, ମାନେ ବହୁତ ସାରା ଲୋକ ଏମିତି ଆସନ୍ତି ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ। ମାନେ ଏ ସାହାଯ୍ୟଟା କେବେଠୁ ଆପଣ କରନ୍ତି ଆଉ କ'ଣ?
ଦେଖନ୍ତୁ, ମୁଁ ଏଇ ଅସହାୟ ଲୋକମାନଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି। ମୁଁ ଯଦି ଭଗବାନ ଭଳିଆ କାହାକୁ ମାନେ, ତାହେଲେ ଏଇମାନଙ୍କୁ ହିଁ ଭଗବାନ ଭଳିଆ ମାନେ। ଏମାନଙ୍କ ମୁଁ ଯେକୌଣସି ଭଲ କାମ କରିବାକୁ ଗଲେ ଏଇମାନଙ୍କ ଆଶୀର୍ବାଦ ନେଇକି ଯାଏ। ଆଉ ମୁଁ ଏଇମାନଙ୍କ ଯୋଗୁଁ ମୁଁ ଆଜି ଗୋଟେ ନୂଆ ପ୍ଲାଟଫର୍ମକୁ ବି ଯିବା ପାଇଁ ତୟାର ହେଇଛି, ଯେଉଁଟାକି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ। ଆଉ ବହୁତ କମ୍ ଦିନ ଭିତରେ ଆପଣମାନେ ଜାଣିବେ ମୁଁ କେଉଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରୁଛି। ତେଣୁକରି ଛାଡ଼ନ୍ତୁ, ସେ ଯାତ୍ରା କଥା ଛାଡ଼ନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରୁଛି, ଲୋକଟିକୁ ସାହାଯ୍ୟ କରନ୍ତୁ ଏବଂ ତା ପିଲାଟିକୁ ଯେମିତି ହେଲେ ବି କିଛି ନା କିଛି ଭାବରେ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭଗବାନ ଭଲରେ ରଖିବେ।
ତାଙ୍କର ଗୋଟେ ପୁଅଟେ ଅଛି, ପୁଅ ପାଇଁ ଯଦି କିଛି ଖର୍ଚ୍ଚର ଆବଶ୍ୟକତା ପଡ଼େ, ପୁଅ ପାଇଁ କିଛି ଚିନ୍ତା କରିଛନ୍ତି ଆପଣ?
ଦେଖନ୍ତୁ, ମୋ ସକ୍ଷମ ଅନୁଯାୟୀ ମୁଁ ଯେତିକି ଦେବା କଥା ଦେଉଛି। ଯଦି ସେମିତି ନିହାତି ତା ପୁଅ ପାଇଁ କିଛି ଦରକାର ପଡ଼େ, ମୁଁ 100% ହେଲ୍ପ କରିବି।